Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ମାନେ ଆଜି ମର୍ଣ୍ଣିଂ 5ଟାରେ ହିଁ ମୋ ନିଦ ଭାଙ୍ଗିଗଲା। ତ ମୁଁ ଆସିକିରି ସ୍ୱସ୍ତିକର ଯେଉଁଟା ରୁମ୍, ସେ ରୁମ୍ରେ ମୁଁ ଶୋଇପଡ଼ିଥିଲି। ତାପରେ ସ୍ୱସ୍ତିକ ଉଠିକି ଆସିଲା। ତ ଆସିଲା ପରେ ମୋ ନିଦ ଭାଙ୍ଗିଲା 6ଟା ବେଳକୁ। ତ ସିଏ ଦେଖନ୍ତୁ, ତା ରୁମ୍ରୁ ଉଠିକି ଆସି ଏଇ ରୁମ୍ରେ ଶୋଇପଡ଼ିଛି। ଆଉ ମୁଁ ତା ପାଇଁ ନେଇକି ଆସିଛି ଏଠି ମଧୁରୀ ପାଣି। ସିଏ ଏଠି ଶୋଇପଡ଼ିଛି ଆସିକି। ମୋତେ ଆସିଲା ମାମା ମାମା ଡାକିକି, ତାପରେ ଆସିକି ଶୋଇପଡ଼ିଥିଲା। ତ ଏବେ ରେଡ଼ି ହେଇ ବାହାରିଲୁ ସ୍କୁଲ। ତ ମୁଁ ତା ସୁ ତାକୁ ପିନ୍ଧଉଛି। ସିଏ ଦେଖନ୍ତୁ ଏଠି ଭିଡ଼ିଓ ଚାରିଆଡ଼େ ବୁଲେଇକି କେମିତି ଭିଡ଼ିଓ କରୁଛି। ସାର୍ଙ୍କର ଆଜିକାଲି ପ୍ରବଳ ଡିମାଣ୍ଡ। ତ ତାଙ୍କ ଡିମାଣ୍ଡରେ ଆଜି ତାଙ୍କୁ ଟିଫିନ୍ ଦିଆଯାଇଛି ପୁରୀ, ଇଡ଼ଲି, ତରକାରୀ। ପୁରୀ ମାନେ ଇଡ଼ଲି ତ ନୁହଁ, ଯେଉଁ ଆପମ୍ ବନେଇ ଦେଇଛି ମୁଁ। ତ ଗୋଟେ ପୁଣି ପୁରୀ। ତ ଏବେ ଚାଲିଲୁ ତାକୁ ଛାଡ଼ିବା ପାଇଁ। ଏବେ ମର୍ଣ୍ଣିଂରେ ଟିକେ ଟିକେ ଥଣ୍ଡା ବି ଲାଗିଲାଣି। ଆକ୍ଚୁଆଲି ଶୀତ ଦିନ ଆସିଗଲାଣି, କିନ୍ତୁ ମାନେ ଇଏ ୱେଦର ମାନେ ଚେଞ୍ଜ ହେବାର ନାହିଁ। ଶୀତ ଦିନେ ବି ଗରମ ହେଉଛି। ଆଜି ମୋତେ ବି ବହୁତ ସାରା କାମ ମୋର ଅଛି। ଆଉ ଏବେ ତାକୁ ଛାଡ଼ିକି ଆସିଲା ପରେ ଆଗ ହଜବେଣ୍ଡଙ୍କର ଟିଫିନ୍ ବନେଇବି, ଦେନ୍ ତାପରେ ଯାଇକି ଯେଉଁ କାମ। ତ ଆସିଲା ପରେ ମୁଁ ବ୍ରେକଫାଷ୍ଟ କରିନଥିଲି, ତା ପାଇଁ ଆପମ୍ କରିଥିଲି। ତ ସେଇଥିରୁ କିଛିଟା ରହିଯାଇଥିଲା, ଆଉ ଇଡ଼ଲି, ତରକାରୀ ଆଉ ଦେନ୍ ଲଡ଼ୁ। ଆପଣ ଭାବନ୍ତୁନି ସବୁଯାକ ମୁଁ ଖାଇବି ବୋଲି, ବାସ୍ ଫଟୋ ଉଠାଇବା ପାଇଁ ରଖିଛି। ମୁଁ ଲଡ଼ୁ ବିଲକୁଲ ଖାଇବିନି, ତରକାରୀ ବି ଜଷ୍ଟ ଟିକେ ହିଁ ଖାଇବି। ଆଉ ଏଇଠି ଦେଖନ୍ତୁ, ତ କାଲି ତ ଦେଖିଥିଲେ ମୁଁ ଆରପଟ ବେଡ଼ରୁମ୍ଟା, ସ୍ୱସ୍ତିକର ବେଡ଼ରୁମ୍, ତା'ର ବେଡ଼୍ ଫେଡ଼୍ ସବୁ ବେଡ଼ସିଟ୍ ଚେଞ୍ଜ କରିଥିଲି। ତ ଏଇଟା ଗୋଟେ ନୂଆ ମଶାରୀ ଆସିଛି। ଆକ୍ଚୁଆଲି ଆର ମଶାରୀଟା ସ୍ୱସ୍ତିକ ଚିରି ଦେଇଛି ନୂଆଟା। ଦେନ୍ ଏଇସବୁ ଯେହେତୁ ସଫାସଫି କରିଦେଲି, ଏଇ ମଶାରୀଟା ଥିଲା, ଏଥିରେ ହ୍ୱାଇଟ୍ କଲର୍ଟା ମାନେ ବହୁତ ଭଲ, ବହୁତ ସଫ୍ଟ ଫ୍ୟାବ୍ରିକ୍। ତ ସେଥିପାଇଁ ସ୍ୱସ୍ତିକ ହାତ ପୁରେଇ ପୁରେଇ ସବୁ ଛିଡ଼େଇ ଦେଲା, କଣା କରିଦେଲା ଇଏରେ, ତେଣୁ ମଶା ତା ଭିତରେ ପଶିଲେ। ତ ସେଥିପାଇଁ ସବୁ ବେଡ଼ସିଟ୍ ଇଏ ସେ ରୁମ୍ର ଯାହା ବି ସବୁ କାଢ଼ିଥିଲେ ସବୁ ସଫା କରି ଛାତକୁ ଟିକେ ଶୁଖିବାକୁ ପଳେଇ ଆସିଲି, କାରଣ ଖରାଟା ଅଛି। ଆଉ ତାପରେ ଲୁଗାପଟା ସବୁ ତୋଳିକି ନେଇଗଲି। ଏଇଠି ଦେଖନ୍ତୁ ମୋର ଗୋଲାପ ଗଛ। ବାବା କହୁଥିଲେ ଆଜି ବହୁତ ସାରା ଗୋଲାପ ଫୁଲ ଫୁଟିଥିଲା, କିନ୍ତୁ ମୁଁ ତ ମର୍ଣ୍ଣିଂରେ ଆସିନଥିଲି। ବାବା ସବୁ ଫୁଲ ତୋଳିକି ନେଇଯାଇଛନ୍ତି। ଆଉ ମୋର ବି ରୋଷେଇବାସ ସରିଗଲାଣି, ସବୁ କାମ ବି ସରିଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ବୁନ୍ଦି ଆଉ ସେଉ ଖାଉଛି। ଏଇଟା ଆକ୍ଚୁଆଲି ବୁନ୍ଦି ନୁହଁ, ଲଡ଼ୁ। ତ ମୋ ଫେଭରାଇଟ୍ ଲଡ଼ୁ, ଯେଉଁଟା ଆପଣମାନେ ଦେଖିଥିଲେ ଲଡ଼ୁ, ତ ସେଇ ଲଡ଼ୁ ଏଇଟା। ତ ମୁଁ ମାନେ ସେମିତି ଖାଇନଥିଲି, ତ ସେଥିପାଇଁ ଟିକେ ସେଉ ସହିତ ଖାଇଥିଲି। ତାପରେ ଏଇଟା ଗୋଟେ ଦେଖନ୍ତୁ, କାଲି ମୁଁ ମଗେଇଥିଲି ନୋଜ୍ ଷ୍ଟ୍ରିପ୍। ଏଥିରେ ବ୍ଲାକ୍ ହେଡ଼୍ ସବୁ ବାହାରିବ। ମୁଁ ତ ଥରେ ଟ୍ରାଏ କରିଥିଲି, ବଟ୍ ଆଜି ଏଇଟା ଦେଖନ୍ତୁ, ଏଇଟା ବି ମୋ ନାକରେ ଏଇଟା ମୁଁ ଦୁଇଟା ଜାଗା ପକେଇଛି। ପ୍ରଥମେ ମୁହଁଟା ପୁରା ଧୋଇଦେବେ, ପୁରା ପାଣି ଓଦା ଥିବ, ବିଲକୁଲ ପୋଛିବେନି, ତା ଉପରେ ହିଁ ସେଇଟା ପକେଇବେ ଏମିତି ନାକରେ। ତ ମୁଁ ଦୁଇଟା ପକେଇଛି, କାହିଁକିନା ଅପର ଲିପ୍ସରେ ବି ଅଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ପୁରା ଦେଖା ବି ଯାଉଛି। ଦେଖନ୍ତୁ ବ୍ଲାକ୍ ହେଡ଼୍ ଗୁଡ଼ା ଭଲ ଭାବରେ ଆପଣମାନେ ଦେଖନ୍ତୁ, କାହିଁକିନା ମୁଁ ଏଇଟା ଆକ୍ଚୁଆଲି ମୋର ସାଙ୍ଗମାନଙ୍କୁ ରିଭ୍ୟୁ ଦେବାକୁ ଚାହୁଁଛି, ଏଇଥିପାଇଁ ଯେ ସେମାନେ ବି ୟୁଜ୍ କରନ୍ତୁ, କାହିଁକିନା ସମସ୍ତ ଯାଇପାରୁନାହାନ୍ତି ପାର୍ଲର, ତ ସେଇଥିପାଇଁ। ତାପରେ ମୁଁ ଟିକେ ତାକୁ ଛାତ ଉପରୁ ନେଇ ଆସିଲି, ଖରାଟା ତା ଦେହରେ ବାଜିବ ବୋଲି। ତ ତାର ବି ଡ୍ରେସ୍ ପତ୍ର ସବୁ ମାନେ ଶୁଖେଇଥିଲି, ମାନେ ଶୁଖେଇବାକୁ ନେଇ ଆସିଲି। ତ ଏଇଟା ଦେଖନ୍ତୁ, ସେଦିନ ସାପ ବାଣ ଫୁଟେଇଥିଲେ, ତାକୁ ଧରିକି ସେ କ'ଣ ହେଉଛି। ଆଉ ତାର ଟିକେ ଗେଟଅପ୍ ଦେଖନ୍ତୁ, ଖାଲି ସେ ଜିନ୍ ପ୍ୟାଣ୍ଟ ପିନ୍ଧିବ। ମୁଁ ଜିନ୍ ପ୍ୟାଣ୍ଟ ଲୁଚେଇକି ହିଁ ରଖେ ତା ପାଇଁ, କାହିଁକିନା ଏତେ ଗରମ ହେଉଛି, ସେଥିରେ ବି ସେ ଜିନ୍ ପ୍ୟାଣ୍ଟ ପିନ୍ଧି ଦେଇଛି। ତ ଏବେ ଆସିଛି, ସବୁ ମଶାରୀ ଫଶାରୀ ବେଡ଼ସିଟ୍ ଫେଡ଼ସିଟ୍ ଶୁଖିଗଲାଣି, ତାକୁ ସବୁ ନେଇଯିବି ଆଉ ଲୁଗା ତାର ଶୁଖେଇ ଦେଇକି ଯିବି। ତ ଏଇଠି ଦେଖନ୍ତୁ, ମୁଁ ଜଷ୍ଟ ଶୁଖେଇକି ସ୍ୱସ୍ତିକି ଶୁଆଇବାକୁ ଆସିଛି, ଦେଖିଲା ବେଳକୁ ମାନେ ବାହାରେ ପୁରା ବର୍ଷା କେମିତି ପୁରା ଘୋଡ଼େଇକି ଆସିଥିଲା।
ଆଉ ଦେଖନ୍ତୁ, ବର୍ଷା ବି ହେଇଗଲା। ମୁଁ ମାନେ ଭାଗ୍ୟକୁ ନେଇ ଆସିଥିଲେ ସବୁ ତୋଳିକି। ଆଉ ଖରା ଯେଡ଼ିକି ଜୋରେ ହେଉଛି, ବର୍ଷା ବି ହେଉଛି। ତ ଆମର ଜଣେ ଆଣ୍ଟି ବି ଆସିଥିଲେ, ତାଙ୍କର ଆଜି ନାତୁଣୀର ଏକୋଇଶିଆ ଥିଲା, ଆଉ ସେ ସେଥିପାଇଁ ଭୋଗ ଦେବାକୁ ଆସିଲେ। ଆଉ ସ୍ୱସ୍ତିକ ଏପର୍ଯ୍ୟନ୍ତ ବିଲକୁଲ ଶୋଇନି ସେ, କାହିଁକିନା ଟିକିଏ କ'ଣ ଶୋଇଥିଲା, କଲିଂ ବେଲ୍ ବାଜିଲା, ଏମିତି ଉଠିଗଲା। ତ ଏଠି ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ସେ ଯିଏ ଯାହା ବାହା ହୁଅନ୍ତୁ, ଯାହା କରନ୍ତୁ। ଦେନ୍ ମୋର ଗୋଟେ ପାର୍ସଲ୍ ଆସିଲା। ଆଉ ଏଇ ପାର୍ସଲରେ ଥିଲା ଗୋଟେ ବେଡ଼ସିଟ୍। ତ ବେଡ଼ସିଟ୍ ଆପଣମାନେ ଜାଣିଥିବେ କେଉଁ ଯେମିତିକା ଇଲାଷ୍ଟିକ୍ର ଆସେ କର୍ଣ୍ଣର କର୍ଣ୍ଣର ଏମିତି ପୁରେଇବା ପାଇଁ। ତ ମୋର ସେମିତିକା ବେଡ଼ସିଟ୍ ବିଲକୁଲ ନଥିଲା। ମୁଁ ତ ପ୍ଲେନ୍ ବାଲା ବିସ୍କୁଟ୍ ମାନେ ବେଡ଼ସିଟ୍ ମଗାଏ, ଆଉ ଯେଉଁଟାକି ନଟ୍ କରିକି ଇଏ କରେ। ଏଇଟା ଦେଖନ୍ତୁ, ଏଇଟା ଇଲାଷ୍ଟିକ୍ର। ଏଇଟା କେମିତି କ'ଣ ମୁଁ ତ ମାନେ ଜାଣିନି ପଡ଼ିବ। ତ ୟୁଜ୍ କଲା ପରେ ମୁଁ ଆପଣମାନଙ୍କୁ କହିବି ଏଇଟା ଠିକ୍ସେ ମାନେ ରହୁଛି ନା ନାହିଁ। ମାନେ କର୍ଣ୍ଣରରୁ ଆକ୍ଚୁଆଲି ସ୍ୱସ୍ତିକ ସବୁବେଳେ ମାନେ ବେଡ଼ସିଟ୍ରେ ବାହାର କରିଦେଉଛି, ତ ସେଥିପାଇଁ ମୁଁ ଏଇଟା ମଗେଇଲି। ସୋ ଆଉ ଏବେ ସନ୍ଧ୍ୟା ହେଇଗଲାଣି, ମାମା ସନ୍ଧ୍ୟା ବି ଦେଇସାରିଛନ୍ତି। ଆଉ ଆମ ଫ୍ରଣ୍ଟ ଘର ତାଙ୍କର ଖୋଲି ନଥିଲେ ଲିଚୁ, ସେଥିପାଇଁ ଆଣ୍ଟି ଆଉ ତାଙ୍କ ସେ ଭଉଣୀ ସେମାନେ ମିଶିକି ତାଙ୍କର ଲିଚୁ ଖୋଲୁଛନ୍ତି। ତ ଏଠି ସ୍ୱସ୍ତିକର ଦେଖନ୍ତୁ କ'ଣ ଟିକେ ପାଠ ପଢ଼ୁଥିଲା, ଏବେ ଧର ଡ୍ୟାନ୍ସ ହେଉଛି ବସିକି, କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ। ଆରେ ଏମିତି ହିଁ ସବୁବେଳେ ବଦମାସି। ତଳୁ ତାଙ୍କ ପେଟି ତକ ବାହାରି ଯାଇଛି, ବାହାର କରିକି ସବୁ ଖେଳୁଛି ସେ। ଦେଖନ୍ତୁ ସେ କ'ଣ ହେଉଛି। ଯେତେ କହିଲେ ବି ସେ ତାର ସେ ବଦମାସି ହିଁ ବଦମାସି ହେବ। ଡ୍ୟାନ୍ସ କରୁଛି ସେଇ, ପୁଣି ଜ୍ୟାକେଟ୍ ପିନ୍ଧିକି କ'ଣ ସେ ହେଉଛି ଦେଖନ୍ତୁ। ଗୀତ ଗୋଟେ ନଟିଆ କମେଡ଼ିର ଗୋଟେ ଗୀତଟା ଶୁଣିଦେଇଛି ଆମେ, ବରଯାତ୍ରୀ ବରଯାତ୍ରୀ। ତ ସେଇ ବରଯାତ୍ରୀ ବରଯାତ୍ରୀ ହେଉଛି। ତାପରେ ମୁଁ ମୋ ସାଙ୍ଗକୁ ଟିକେ କଲ୍ କରିଦେଲି, ତା ସହିତ ଟିକେ କଥା ହେଲି ଆଉ ବହୁତ ମନ ଦୁଃଖ କଲି, କାହିଁକିନା ମୋର ଆଉ ଗୋଟେ ସାଙ୍ଗର ବାହାଘର ହେଇଯାଇଛି ଆଉ ସେ କହିନି ବି ଆମ କାହାକୁ। ତ କେମିତି ବାହା ହେଇଗଲା, କାହିଁକି ବାହା ହେଲା, ଏତେ ମାନେ ତାର ଯେମିତି ବାହାଘର ହେବାର କିଛି ବି ଇଏ ରିଜନ୍ ନଥିଲା। ସେ ଏକ୍ଜାମ୍ ମାନେ ଦେଉଥିଲା, କମ୍ପିଟେଟିଭ୍ ଦେଉଥିଲା, ତାପରେ ଜବ୍ ପାଇଁ ସେ ବହୁତ ଇଏ ଥିଲା। ତ କାହିଁକି ବାହା ହେଇଗଲା ତ ମୁଁ ଜାଣିପାରୁନି। ତ ଫୋନ୍ କରିଥିଲି ଆକ୍ଚୁଆଲି, ତା ହଜବେଣ୍ଡ ଫୋନ୍ ଉଠେଇଲା ଆଉ ମୁଁ ପୁରା ସକ୍ ହେଇଗଲି କି ସେ ଯେତେବେଳେ କହିଲେ କି ସେ ତା ହଜବେଣ୍ଡ ବୋଲି, କାହିଁକିନା ମୁଁ ଭାବିଥିଲି କି ତା'ର ଭାଇ ଫାଇ ହେଇଥିବେ ବୋଲି। ତ ସେ ଯାହା ବି ହଉ, ମାନେ ଭଗବାନଙ୍କୁ ଡାକୁଛି ସେ ଭଲରେ ଥାଉ, ଖୁସିରେ ଥାଉ। କିନ୍ତୁ ସାଙ୍ଗ ହିସାବରେ ତ ଟିକେ ଟେନସନ୍ ଲାଗିବ। ତ ସେଥିପାଇଁ ମୁଁ ମୋର ଆଉ ଗୋଟେ ସାଙ୍ଗ ସହିତ ସେୟାର କରୁଥିଲି। ମୁଁ କହିଲି କାହିଁକି ସେ ଏମିତି କହିଲାନି। ତ ସେଥିପାଇଁ ମୁଁ ତାକୁ କହୁଥିଲି କି ମୋତେ ସେ ଭୋଜି କାହିଁ ବାହାଘରକୁ ଡାକିଲାନି। ତ ସେଇଥିପାଇଁ ମୋ ସାଙ୍ଗ ମୋତେ ଚିଡ଼ଉଥିଲା, କହୁଥିଲା କି ମାନେ ବାହା ହେଇଗଲା ସିଏ ତୋର ଟେନସନ୍ ନାହିଁ, କିନ୍ତୁ ତୋତେ କାହିଁ ଡାକିଲାନି ବୋଲି ତୋର ଟେନସନ୍। ତ ଏମିତି। ଆଉ ଇଏ ହେଲା ପୂଜା, ମୋର ବହୁତ ଭଲ ସାଙ୍ଗ, ଯାହା ସହିତ ମୁଁ ସବୁବେଳେ ହିଁ କଥା ହୁଏ ତା ସହିତ। ତ ଏବେ ତ ଟାଇମ୍ ହେଉନି, ମୋ ପୁଅକୁ ବି ପାଠ ପଢ଼ଉଛି, ସେ ତା'ର ବି ବିଜି ରହୁଛି। ତ ଏବେ ଆଉ ଏତେଟା ଆମେ କଥା ହେଇପାରୁନୁ। ତ ଏବେ ଟାଇମ୍ ଆସି ହେଲାଣି 10ଟା ପାଖାପାଖି, କିନ୍ତୁ ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଏଇ ପିଲାଟାକୁ ଦେଖନ୍ତୁ, ଆମ ନୂଆ ମଶାରୀ ଟାଙ୍ଗିଥିଲି ତ ଆପଣମାନେ ଦେଖିଥିଲେ। ତ ଏଇଠି ଦେଖନ୍ତୁ ପିଲାଟା, ସିଏ ଆଜି ଖରାବେଳ ସାରା ଶୋଇନି, ଆପଣମାନଙ୍କୁ କହିଥିଲି। ଏପର୍ଯ୍ୟନ୍ତ ସେ ପିଲା ଶୋଇବାର ନାହିଁ। ଦେଖନ୍ତୁ ଭିତରେ ନାଟକ କରୁଛି। ସହିତ୍ର ବାହାର କରିଥିଲା, ବହୁତ ମାଡ଼ ଗୁଡ଼େ ଖାଇଲା, ଯାଇଛି ଭିତରକୁ। ତା ହଜବେଣ୍ଡ ବି ପଳେଇ ଆସିଲେ, ତାଙ୍କର ବି ମୁଣ୍ଡଟା ବିନ୍ଧା ହେଉଛି, ତାଙ୍କୁ ଭଲ ଲାଗୁନି। ତ ଆଜିର ବ୍ଲଗ୍ ବି ଏଇଠି ରଖୁଛି। ତ ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ।